ଜୟ ଜଗନ୍ନାଥ ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲ୍ ସନାତନ ଧର୍ମରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ଘଣ୍ଟିର ଆଇକନ୍କୁ ବଜାଇ ଦିଅନ୍ତୁ, ଯେଉଁଥିପାଇଁ କି ଆପଣ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଜୟ ବଜରଙ୍ଗବଲି। କ'ଣ ପାଇଁ ହେଲା ମହାବଲୀ ହନୁମାନ ଆଉ ପ୍ରଭୁ ପରଶୁରାମଙ୍କ ପ୍ରଳୟଙ୍କାରୀ ଯୁଦ୍ଧ? ଏ ଯୁଦ୍ଧର ଫଳାଫଳ କ'ଣ ମିଳିଲା? ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଭଗବାନ ପର୍ଶୁରାମ ହେଉଛନ୍ତି ବିଷ୍ଣୁଙ୍କର ଅବତାର ଏବଂ ମହାଦେବଙ୍କର ଶିଷ୍ୟ। କ୍ଷତ୍ରିୟ ବଂଶକୁ ନାଶ କରିବା ପାଇଁ ପର୍ଶୁରାମ ଶପଥ ନେଲେ। କିନ୍ତୁ ସବୁ କ୍ଷତ୍ରିୟ ଅହଙ୍କାରୀ କି ଅଧର୍ମୀ ନୁହନ୍ତି, ସେମାନଙ୍କ ଭିତରେ ଧର୍ମୀ ବି ଅଛନ୍ତି। ପର୍ଶୁରାମ ଯେତେବେଳେ ସେମାନଙ୍କ ପିଛା କରୁଥିଲେ, ସେମାନେ ଯାଇ ଗୋଟେ ଜଙ୍ଗଲ ଭିତରେ ଲୁଚି ଯାଇଥିଲେ। ସେଠି ସେମାନଙ୍କୁ ହନୁମାନଙ୍କ ସହ ଭେଟ ହେଲା। ସେମାନେ ହନୁମାନଙ୍କୁ ନିଜ ଦୁଃଖ କହିଲେ। କହିଲେ, ହେ ବଜରଙ୍ଗବଲି, ଆମେ ଅହଙ୍କାରୀ କି ଅଧର୍ମୀ ନୁହେଁ, କିନ୍ତୁ କିଛି ଅଧର୍ମୀ ଆଉ ଅହଙ୍କାରୀଙ୍କ ପାଇଁ ପର୍ଶୁରାମ ଆଜି ଆମକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି। ଦୟାକରି ଆପଣ ଆମ ପ୍ରାଣ ରକ୍ଷା କରନ୍ତୁ। ଏକଥା ଶୁଣି ହନୁମାନ ସେମାନଙ୍କୁ ବଚନ ଦେଲେ ଆଉ କହିଲେ, ମୁଁ ତୁମମାନଙ୍କୁ ରକ୍ଷା କରିବି। ଠିକ୍ ସେହି ସମୟରେ ପର୍ଶୁରାମ ସେମାନଙ୍କୁ ଖୋଜି ଖୋଜି ଆସି ବଣରେ ପହଞ୍ଚି ଯାଆନ୍ତି। ଆଉ ସେମାନଙ୍କୁ ମାରିବାକୁ ଯିବା ସମୟରେ ହନୁମାନ ଆସି ତାଙ୍କ ରାସ୍ତା ରୋକନ୍ତି। ହନୁମାନଙ୍କୁ ଦେଖି ପର୍ଶୁରାମ ପଚାରନ୍ତି, ହେ ବାନର, ତୁମେ କିଏ? ତୁମେ କ'ଣ ପାଇଁ ମୋ ସହ ଶତ୍ରୁତା କରୁଛ? ମୋର ବାନରମାନଙ୍କ ସହ କୌଣସି ଶତ୍ରୁତା ନାହିଁ। ମୁଁ କେବଳ କ୍ଷତ୍ରିୟ ବଂଶକୁ ଶେଷ କରିବା ପାଇଁ ଶପଥ ନେଇଛି। ଏକଥା ଶୁଣି ହନୁମାନ କହିଲେ, ସବୁ କ୍ଷତ୍ରିୟ ଖରାପ ନୁହନ୍ତି, ସେମାନଙ୍କ ଭିତରେ ଭଲ ଲୋକ ମଧ୍ୟ ଅଛନ୍ତି। ଏକଥା ଶୁଣି ପର୍ଶୁରାମ ଅତ୍ୟନ୍ତ ରାଗିଯାଆନ୍ତି। ଆଉ ପୁଣି ହନୁମାନ କହନ୍ତି, ଯଦି ତମେ ସେ କ୍ଷତ୍ରିୟମାନଙ୍କୁ ମାରିବା ପାଇଁ ଚାହଁ, ତ ପ୍ରଥମେ ତମକୁ ମୋ ସହ ଯୁଦ୍ଧ କରିବାକୁ ପଡ଼ିବ। ଏକଥା ଶୁଣି ପର୍ଶୁରାମ ଅତ୍ୟନ୍ତ ରାଗିଯାଆନ୍ତି ଓ ଦୁହିଁଙ୍କ ମଧ୍ୟରେ ପ୍ରଳୟଙ୍କାରୀ ଯୁଦ୍ଧ ଆରମ୍ଭ ହୁଏ। ମହାଦେବଙ୍କ ପର୍ଶୁ ଏବଂ ମହାବୀରଙ୍କ ଗଦା ଯୁଦ୍ଧରେ ଆରମ୍ଭ ହୁଏ। ତ୍ରିଭୁବନ ଥରି ଉଠେ, ଚତୁର୍ଦିଗ ତ୍ରାହି ତ୍ରାହି କରେ। ସବୁ ଦେବତାମାନେ ମଧ୍ୟ ଚିନ୍ତାରେ ପଡ଼ିଯାଆନ୍ତି। ଦୁହିଁଙ୍କ ପ୍ରକୋପ ଓ ପରାକ୍ରମ ଏତେ ଯେ ତ୍ରିଭୁବନ ଥରି ଉଠେ, ଚତୁର୍ଦିଗ ତ୍ରାହି ତ୍ରାହି କରିବାକୁ ଲାଗେ। ଦୁହିଁଙ୍କର କ୍ରୋଧ ଓ ପରାକ୍ରମରେ ବସୁଧା ଥରି ଉଠେ। ବସୁଧା ଫାଟି ଦୁହେଁ ଯାଇ ପାତାଳରେ ପହଞ୍ଚି ଯାଆନ୍ତି। ସେଠି ବି ଦୁହିଁଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଚାଲେ। ଠିକ୍ ସେ ସମୟରେ ହନୁମାନଙ୍କୁ ଏମିତି ଲାଗେ, ଏମିତି ହେଲେ ତ ଦୁନିଆ ଧ୍ୱଂସ ହେଇଯିବ, ଏ ପୃଥିବୀ ଫାଟିଯିବ। ଏହି କଥା ଭାବି ହନୁମାନ ପରଶୁରାମଙ୍କୁ ପାତାଳରୁ ବାହାରକୁ ନେଇ ଆସନ୍ତି। ଏ ଦୁହିଁଙ୍କ ଯୁଦ୍ଧ ପାଇଁ କାଳେ ପୃଥିବୀ ଧ୍ୱଂସ ନ ହୋଇଯାଉ, ଏକଥା ଦେଖି ମହାଦେବ ଶିବଶଙ୍କର ସେଠାକୁ ଆସି ପ୍ରକଟ ହୁଅନ୍ତି ଆଉ ଦୁହିଁଙ୍କର ଅସ୍ତ୍ରଶସ୍ତ୍ରକୁ ଛଡ଼େଇ ନିଅନ୍ତି ଏବଂ ସେମାନଙ୍କୁ ଯୁଦ୍ଧ ରୋକିବା ପାଇଁ ଆଦେଶ ଦିଅନ୍ତି। ମହାଦେବଙ୍କ ଆଦେଶ ମାନି ଦୁହେଁ ଯୁଦ୍ଧ ବନ୍ଦ କରିଦିଅନ୍ତି। ଆଉ ଏହିପରି ମହାଦେବ ଆସି ଦୁହିଁଙ୍କ ଯୁଦ୍ଧ ରୋକିଦିଅନ୍ତି। ଏହାପରେ ଦୁହେଁ ମହାଦେବଙ୍କୁ ପ୍ରଣାମ କରନ୍ତି। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଫେସବୁକ୍ରେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ନିଶ୍ଚୟ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।